Odisha State Commission for Backward Classes OSCBC ଗଠନକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ। ସେ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଓବିସି ମାନେ ଏବେ ବି ଅବହେଳିତ ହୋଇ ରହିଛନ୍ତି, ସେମାନଙ୍କର ଉନ୍ନତି କରାଯାଉ। ସରକାର ଏହାକୁ ଭୋଟ ବ୍ୟାଙ୍କ ଭାବେ ନ ଦେଖି ଓବିସିଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବା ଦରକାର। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଟିଭିରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଆସନ୍ତୁ କଥା ହେବା। ସାର୍, ଆପଣ ରିଜର୍ଭେସନ୍ ଯେଉଁ କମିଶନ ଗଠନ କରାହେଇଛି ଏବଂ ଓବିସିଙ୍କ ପାଇଁ ଖାସ ତୌର ପେ, ତା ଉପରେ ଆପଣଙ୍କର ପ୍ରତିକ୍ରିୟାଟା?
ଯେ 54% OBC ଅଛନ୍ତି ଓଡ଼ିଶାରେ ଏବଂ ତାଙ୍କୁ ତାଙ୍କର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। 27% ରିଜର୍ଭେସନ୍ ବି ଯେଉଁଟା ଘୋଷଣା ହେଇଥିଲା, ତାକୁ ମଧ୍ୟ ଓଡ଼ିଶାରେ ଲାଗୁ କଲେ ନାହିଁ। ଚାକିରି କ୍ଷେତ୍ରରେ, ଆଡ଼ମିସନ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓବିସିକୁ ଅବହେଳା କରାଯାଇଛି। ସେ ଯାହା ବି ହଉ, ବିଳମ୍ବରେ, ବହୁତ ବିଳମ୍ବରେ ଗୋଟେ OBC commission Odisha ସରକାର କଲା। ସେଥିପାଇଁ ମୁଁ ଓଡ଼ିଶା ସରକାରର ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଏବଂ ଆଜି ବାସ୍ତବିକରେ ଖାଲି କମିଶନ କରିଦେଲେ ତ ହେବନି, ଇମିଡ଼ିଏଟଲି ରିଜର୍ଭେସନ୍ ଇନ୍ ଜବ୍ରେ ଏବଂ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଲାଗୁ କରିବା କଥା।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତିଟାକୁ ସ୍ୱାଗତ କରିଛନ୍ତି, ଆପଣ ଆଉ କ'ଣ କ'ଣ ଚାହାନ୍ତି ସରକାରଙ୍କ ଠାରୁ ଓବିସି ମାନଙ୍କର ହିତ ପାଇଁ?
ଓବିସି ମାନଙ୍କର ହିତ ପାଇଁ ତାଙ୍କର ଯେତେ କ୍ଷେତ୍ରରେ ରିଜର୍ଭେସନର ଆବଶ୍ୟକତା SC STଙ୍କୁ ଯାହା ମିଳୁଛି, ଠିକ୍ ସେଇଭଳିଆ ଓବିସିର ପ୍ରପର ରିଜର୍ଭେସନ୍ ମିଳିବା କଥା ଏବଂ ତାଙ୍କୁ ରିଜର୍ଭେସନ୍ ସାଙ୍ଗକୁ ତାଙ୍କର ଉତ୍ଥାନ କେମିତି ହେବ ଯୁଦ୍ଧକାଳୀନ ଭିତରେ, ଗୋଟେ ସମୟସୀମା ଭିତରେ। ଯେହେତୁ ଦୀର୍ଘ ଅନେକ ବର୍ଷ ଧରି ନେଗ୍ଲେକ୍ଟ କରାଯାଇଛି, ତେଣୁ ଆସନ୍ତା 10 ବର୍ଷ ଭିତରେ କେମିତି ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଶିକ୍ଷାଗତ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ରଖାଯାଇପାରିବ, ସେଥିପାଇଁ ଗୋଟେ ଯୁଦ୍ଧକାଳୀନ ଭିତରେ ଏଜେଣ୍ଡା ଦରକାର, ଗୋଟେ ପ୍ରୋଗ୍ରାମ ଦରକାର। ସେମାନଙ୍କର ଯେଉଁ ମାନଟା, ଯେଉଁ ଲେବୁଲକୁ ଆଣିବା କଥା ଉନ୍ନତିର ଆଜ୍ ପର୍ ଦି ସାଧାରଣ ଲୋକଙ୍କ ଭଳିଆ, ସେଇ ରୋଡ଼ମ୍ୟାପ୍ଟା ଦରକାର। 10 ବର୍ଷର ଗୋଟେ ରୋଡ଼ମ୍ୟାପ୍ ସେମାନେ ତିଆରି କରି ଯଦି ଉତ୍ଥାନ କରିପାରୁଛନ୍ତି, ତାହେଲେ ଓବିସି ପ୍ରତି ଠିକ୍ ଭଲ କାମ ହେବ, ନହେଲେ ହେଇପାରିବ ନାହିଁ।
ଆମ ସାଙ୍ଗରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଭକ୍ତ ଦାସ, ଯାହାଙ୍କର କହିବା କଥା ଓଡ଼ିଶା ସରକାର ଯେଉଁ ଓବିସି ମାନଙ୍କର ଉନ୍ନତି ପାଇଁ ଯେଉଁ କମିଶନ ଗଠନ କରିଛନ୍ତି, ସେଟିକୁ ସେ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଗୋଟେ ଟାଇମ୍ ଫ୍ରେମ୍ 10 ବର୍ଷ ଭିତରେ ତାଙ୍କ ପାଇଁ ଗୋଟେ ପ୍ରପର ପ୍ଲାନିଂ ହେଇକିରି ତାଙ୍କର ଉତ୍ଥାନ ପାଇଁ ସରକାର ପ୍ରଚେଷ୍ଟାରତ ହେବା ଦରକାର। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।